ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଭେଟି। 3% ବଢ଼ିଲା ମହଙ୍ଗା ଭତ୍ତା, 55ରୁ ବଢ଼ି 58% ହେଲା ଡିଏ। ପିଛିଲା ଭାବେ ଜୁଲାଇ ମାସରୁ ହେବ ଲାଗୁ। ପେନ୍ସନଭୋଗୀଙ୍କ ଟିଆଇରେ ବି ବୃଦ୍ଧି ଘୋଷଣା। ନୂଆପଡ଼ା ରାଜନୀତିରେ ନୂଆ ସମୀକରଣ। ବିଜେପିରେ ସାମିଲ ହେଲେ ଜିଲ୍ଲାର ବରିଷ୍ଠ ବିଜେଡି ନେତା ଲମ୍ବୋଧର ନିଆଲ। ଗତ ନିର୍ବାଚନରେ କଳାହାଣ୍ଡିରୁ ବିଜେଡିର ସାଂସଦ ପ୍ରାର୍ଥୀ ଥିଲେ। ଲମ୍ବୋଧରଙ୍କ ମିଶ୍ରଣ ପରେ ସୁଗମ ହୋଇପାରେ ଜୟ ଢୋଲକିଆଙ୍କ ବିଜୟ ରାସ୍ତା। ଉପନିର୍ବାଚନ ପୂର୍ବରୁ ନୂଆପଡ଼ାରେ ବିଜେପିର ଶକ୍ତି ପ୍ରଦର୍ଶନ। ଗୋତମା ଏୟାରଷ୍ଟ୍ରିପ୍ ନିକଟରେ ବିଶାଳ ଜନସଭାର ଆୟୋଜନ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 18ରେ ନାମାଙ୍କନ ଭରିବେ ଜୟ ଢୋଲକିଆ। ଆସିଲା ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା। ସୁନ୍ଦରଗଡ଼ କେ ବଲାଙ୍ଗରେ ରେଲୱେ ଟ୍ରାକ୍ ବିସ୍ଫୋରଣ ମାମଲା ମୁଖ୍ୟ ଅଭିଯୁକ୍ତ ରୂପୁ ସିଂଙ୍କ ରିମାଣ୍ଡ ଶେଷ। 3 ଦିନିଆ ରିମାଣ୍ଡରେ ଆଣି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଏନ୍ଆଇଏ। ମୋଟା ଅଙ୍କର ଟଙ୍କା ନେଇ ମାଓବାଦୀଙ୍କୁ ଦେଉଥିଲେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳଙ୍କାରୀ ଘଟଣାରେ ଡିଜିପିଙ୍କ ବଡ଼ ସୂଚନା। କହିଲେ, ସବୁ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହେବ କ୍ରାଇମବ୍ରାଞ୍ଚ। ପୋଲିସର ସଚେତନତା ପାଇଁ ଏସ୍ଆଇ ପରୀକ୍ଷା ଆଗରୁ ହୋଇପାରିଲା ଖୁଲାସା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ବିହାରରୁ ଦୁଇ ଜଣଙ୍କୁ ଉଠାଇ ଆଣିଲା ବ୍ରହ୍ମପୁର ପୋଲିସ। ଦୁହିଁଙ୍କ ମଧ୍ୟରୁ ଜଣେ ସାର୍ପ ସୁଟର ଏବଂ ଅନ୍ୟ ଜଣେ ରେକି ଟିମ୍ରେ ସାମିଲ ଥିବା ସୂଚନା। ଡିଜିପି କହିଲେ, ମାମଲାରେ ହୋଇଛି ବଡ଼ ଡେଭଲପମେଣ୍ଟ। ଏବଂ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ସୋଗଲ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗ୍ୟାସ୍ ଟାଙ୍କି ବିସ୍ଫୋରଣ ପରେ ଜଳିଗଲା ଚାରି ବଖରା। ଜିଅନ୍ତା ଜଳିଗଲେ ସାତ ଛେଳି। ନିଆଁକୁ ଆୟତ୍ତ କଲା ବେଳେ ଜଣେ ପଡ଼ୋଶୀ ଆହତ।